ନମସ୍କାର ବନ୍ଧୁଗଣ, ଜୟ ଶ୍ରୀ ଜଗନ୍ନାଥ। ଆପଣମାନଙ୍କ ସମସ୍ତଙ୍କୁ ଏକ ନୂତନ ଭିଡ଼ିଓରେ ସ୍ୱାଗତ। ଆଜି ଆଲୋଚନା କରିବା ତୃତୀୟ, ଚତୁର୍ଥ, ପଞ୍ଚମ ଶ୍ରେଣୀ ମଲ୍ଟିକଲାର ଲେସନ୍ ପ୍ଲାନ୍। ପ୍ରତ୍ୟେକ ଦିନ ଭଳି ପ୍ରଥମେ time period, subject, topic, specific OJT, LO code, learning outcome, learning activity ଲେଖିଦେବେ। ପ୍ରଥମ ପିରିୟଡ଼ରେ 10:30ରୁ 11:15। ଟପିକ୍ ବା ସବଜେକ୍ଟ ଆମ ଭାଷା ଆମ ସାହିତ୍ୟ, ତୁମ ପରି ଛୋଟ ପିଲାଟି, ଯେଉଁଟାକି ସ୍ପେସିଫିକ୍ ଓଜେଟି ରହିବ ଅଭ୍ୟାସ କାର୍ଯ୍ୟ, LO code OD30310। Learning outcome ରହିଛି ଅଭ୍ୟାସ ପ୍ରଶ୍ନର ଉତ୍ତର କହିବେ ଓ ଲେଖିବେ। ଲର୍ଣ୍ଣିଂ ଆକ୍ଟିଭିଟି ରହିଛି ଅଭ୍ୟାସ କାର୍ଯ୍ୟ କରାଇବେ। ସେଇଭଳି ଦ୍ୱିତୀୟ ପିରିୟଡ଼ଟି ରହିଛି ଡିକୋଡ଼ିଂ ଓ ଲିଖନ, ପାଠ 72। ତାପରେ ଆପଣଙ୍କର ରହିଛି ସ୍ପେସିଫିକ୍ ଓଜେଟିରେ ଡିକୋଡ଼ିଂ ସମ୍ପର୍କିତ କାର୍ଯ୍ୟ, LO code OD306। ମାନ ନିର୍ଦ୍ଧାରଣ ଓ ପୁନରାଲୋଚନା ଫର୍ଦ୍ଦ ପୂରଣ କରିବେ। ଲର୍ଣ୍ଣିଂ ଆକ୍ଟିଭିଟିର କାର୍ଯ୍ୟପୁସ୍ତିକାର ପୃଷ୍ଠା 24, 75ର କାର୍ଯ୍ୟ କରାଇବେ। ସେହିଭଳି ଭାବେ ତୃତୀୟ ପିରିୟଡ଼ଟି 12ଟାରୁ 12:30, ଜଣା ଅଜଣା ମାନଚିତ୍ର ଆଙ୍କିବା, ଯେଉଁଟାକି ବିଦ୍ୟାଳୟ ଆଧାରିତ ପ୍ରଶ୍ନର ଉତ୍ତର ଲେଖିବେ ସ୍ପେସିଫିକ୍ ଓଜେଟିରେ, LO code E312। ଶ୍ରେଣୀ ଗୃହରେ ବିଭିନ୍ନ ଦିଗରେ ଥିବା ବସ୍ତୁଗୁଡ଼ିକୁ ଗଣି ଶୂନ୍ୟସ୍ଥାନ ପୂରଣ କରିବେ। ପ୍ରସଙ୍ଗ ଆଧାରିତ କାର୍ଯ୍ୟ କରିବେ। ଚିତ୍ର ଟିଏଲ୍ଏମ୍ ନେଇକି ପିଲାଙ୍କୁ ବୁଝାଇବେ। ଚତୁର୍ଥ ପିରିୟଡ଼ ରହିଛି 12:30ରୁ 1:15, ଗଣିତ ମଜା, ଆସ ହିସାବ କରିବା, ଗୁଣନର ଧାରଣା, LO code M304। କ୍ରମିକ ଯୋଗ ସାହାଯ୍ୟରେ ଗୁଣନ ଶିଖିବେ ଏବଂ ତାପରେ ରହିଛି କ୍ରମିକ ଯୋଗ ସାହାଯ୍ୟରେ ଗୁଣନ ଧାରଣା ଦେବି। ସେଇଭଳି ଭାବେ ପଞ୍ଚମ ପିରିୟଡ଼ 2:40, ଗଣିତ କାର୍ଯ୍ୟପୁସ୍ତିକା ସପ୍ତାହ 15, ଦିବସ 3, ଯେଉଁଟାକି ଆପଣଙ୍କର ବିୟୋଗ ଫଳ ନିର୍ଣ୍ଣୟ, LO code M303। ବର୍ଗାକୃତି ଘରେ ଥିବା କାଗଜ ବ୍ୟବହାର କରି ଫେଡ଼ାଣ କରିବେ, ଗଣିତ କାର୍ଯ୍ୟଫର୍ଦ୍ଦ ପୂରଣ କରିବେ। ତାପରେ ଆପଣଙ୍କର ରହିଛି ଷଷ୍ଠ ପିରିୟଡ଼ 2:40 3:20, My English book, picking odd ones out, mental talk, LO code EN301। The students talk 10 sentence in their mind, then the train is the biggest of all and also inside the smaller of all. Then ସପ୍ତମ ପିରିୟଡ଼ ଖେଳ। ତେଣୁ ଏଠି ଆପଣ ଯେହେତୁ ନିପୁଣ ଭାରତର କାର୍ଯ୍ୟକ୍ରମ, ପୁରୁଣା ଓଡ଼ିଶାର କାର୍ଯ୍ୟକ୍ରମ ଆସିଛି, ତେଣୁ ସେଇ ଭିତରେ ଆପଣ ପିରିୟଡ଼ଟିକୁ ଆଡ଼ଜଷ୍ଟ କରିକି ଆପଣ ସମୟ ଲେଖିବେ। ନିଶ୍ଚିତ ଭାବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ସେୟାର କରିବେ ଆପଣ କ୍ଲଷ୍ଟର ବ୍ଲକ୍ ଗ୍ରୁପରେ, କାରଣ ପ୍ରତ୍ୟେକ ଦିନ ଶିକ୍ଷା, ଶିକ୍ଷକ, ଛାତ୍ରଛାତ୍ରୀଙ୍କ ଏବଂ ଗଣଶିକ୍ଷା ବିଭାଗର ବିଭିନ୍ନ ଚିଠି ଆମେ ଆପଣଙ୍କ ପାଖରେ ପହଞ୍ଚିବୁ। ଏ ଦେଖନ୍ତୁ, ତାପରେ ତୃତୀୟ ଶ୍ରେଣୀ ପରେ ଚତୁର୍ଥ, ପଞ୍ଚମ ସମାନ ହେଡ଼ିଂ ରହିବ। ପ୍ରଥମ ପିରିୟଡ଼ରେ 10:30 11:15, ଚତୁର୍ଥ ପଞ୍ଚମ ଶ୍ରେଣୀ ପାଇଁ। ଚତୁର୍ଥ ଶ୍ରେଣୀ ପାଇଁ ରହିଛି ସାହିତ୍ୟ କଳିକା, ଆମ ସାହିତ୍ୟ କଳିକା, ସେମାନେ ଆମ ଭାଇ ଭଉଣୀ, ଅଭ୍ୟାସ କାର୍ଯ୍ୟ 6, 7 କରିବେ, LO code OD416। ଅଭ୍ୟାସ ପ୍ରଶ୍ନ ଉତ୍ତର କହିବେ ଓ ଲେଖିବେ, ଅଭ୍ୟାସ କାର୍ଯ୍ୟ କରାଇବି। ସେଇଭଳି ଭାବେ ପଞ୍ଚମ ଶ୍ରେଣୀ ପାଇଁ ରହିଛି ସାହିତ୍ୟ କୁସୁମ ଦକ୍ଷିଣ ଧନ ନୀଳମଣିରେ, ଯେଉଁଟାକି ଅଭ୍ୟାସ କାର୍ଯ୍ୟ 7, 8 କରିବେ, LO code OD514। ଅଭ୍ୟାସ ପ୍ରଶ୍ନ ଉତ୍ତର କହିବେ ଓ ଲେଖିବେ, ଅଭ୍ୟାସ କାର୍ଯ୍ୟ କରାଇବି। ଦ୍ୱିତୀୟ ପିରିୟଡ଼ 11:15 12ଟା, ଚତୁର୍ଥ ପଞ୍ଚମ ଶ୍ରେଣୀ ପାଇଁ। ଚତୁର୍ଥ ଶ୍ରେଣୀ ପାଇଁ ରହିଛି My English book, Nick and VMDT speaking, LO code EN404। The students will take words, listen to the teacher and make scenery of words. Then I will take VMDT of words and practice scenery. ତାପରେ ଆପଣଙ୍କର ପଞ୍ଚମ ଶ୍ରେଣୀ ପାଇଁ ଦ୍ୱିତୀୟ ପିରିୟଡ଼ରେ ମର୍ଣ୍ଣିଂ ଇନ୍ ସ୍ପ୍ରିଙ୍ଗ, ଯେଉଁଟାକି ଆପଣଙ୍କର comprehension activity, LO code EN50। The students will rewrite the poem in the field from this. I will discuss practice activity, then come to another videos. 12ଟା 12:40, ଚତୁର୍ଥ ପଞ୍ଚମ ଶ୍ରେଣୀ ପାଇଁ। ଚତୁର୍ଥ ଶ୍ରେଣୀ ପାଇଁ ରହିଛି ଆମେ ଓ ଆମ ପରିବେଶ, ଆମ ରାଜ୍ୟରେ କେତେକ ପ୍ରଧାନ ସ୍ଥାନ, ଯେଉଁଟାକି ଖୋର୍ଦ୍ଧା, ବ୍ରହ୍ମପୁର, ପୁରୀ, ଆପଣଙ୍କର କୋଣାର୍କରେ ଥିବା ବିଭିନ୍ନ ସ୍ଥାନ, LO code E410। ବିଭିନ୍ନ ଜିଲ୍ଲାରେ ଥିବା ପ୍ରସିଦ୍ଧ ସ୍ଥାନ ଗୁଡ଼ିକର ନାମ ଜାଣିବେ। ଖୋର୍ଦ୍ଧା, ବ୍ରହ୍ମପୁର, ପୁରୀ ଓ କୋଣାର୍କରେ ଥିବା ଦର୍ଶନୀୟ ସ୍ଥାନ ଗୁଡ଼ିକ ଜଣାଇବେ, ଯେଉଁଟାକି ଚିତ୍ର ଆପଣ ଟିଏଲ୍ଏମ୍ ନେଇକି କଲେକ୍ସନ୍ କରିକି ପିଲାଙ୍କୁ ଦେଖାଇବେ। ସେଭଳି ପଞ୍ଚମ ଶ୍ରେଣୀ ପାଇଁ ରହିଛି ସାହିତ୍ୟ କୁସୁମ ଦକ୍ଷିଣ ନୀଳମଣିରେ, ଯେଉଁଟାକି ଅଭ୍ୟାସ କାର୍ଯ୍ୟ ନ କରିବେ, LO code OD514। ଅଭ୍ୟାସ ପ୍ରଶ୍ନ ଉତ୍ତର କହିବା, ଲେଖି ଅଭ୍ୟାସ କାର୍ଯ୍ୟ କରାଇବି। ସେଇଭଳି ଭାବେ ଆପଣଙ୍କର ଚତୁର୍ଥ ପିରିୟଡ଼ଟି 12:40 1:15, ଚତୁର୍ଥ ପଞ୍ଚମ ଶ୍ରେଣୀ। ଚତୁର୍ଥ ଶ୍ରେଣୀ ପାଇଁ ରହିଛି ଗଣିତ କୁହୁକ, ସଂଖ୍ୟାମାନଙ୍କର ଯୋଗ ଓ ବିୟୋଗ କରିବା, ଅଭ୍ୟାସ କାର୍ଯ୍ୟ 1ରୁ 4 ନମ୍ବର କରିବେ, LO code M401। ଅଭ୍ୟାସ ପ୍ରଶ୍ନର ସମାଧାନ କରିବେ, ଅଭ୍ୟାସ ପ୍ରଶ୍ନର ସମାଧାନ କରାଇବି। ପଞ୍ଚମ ଶ୍ରେଣୀ ପାଇଁ ଗଣିତ ଧାରା, ଗୁଣନିକ, ଗୁଣିତକ, ଗୁଣିତକ ନିର୍ଣ୍ଣୟ କରିବେ, LO code M504। ପିଲାମାନେ ଗଣିତକ ନିର୍ଣ୍ଣୟ କରି ସାରଣୀ ପୂରଣ କରିବେ, ଗଣିତକ ନିର୍ଣ୍ଣୟ କରିବା ଶିଖାଇବେ। ପଞ୍ଚମ ପିରିୟଡ଼ 0:40, ଚତୁର୍ଥ ପଞ୍ଚମ ପାଇଁ। ଚତୁର୍ଥ ଶ୍ରେଣୀ ପାଇଁ ରହିଛି ଆମେ ଓ ଆମ ପରିବେଶ, ଆମ ରାଜ୍ୟର କେତେକ ପ୍ରଧାନ ସ୍ଥାନ, ଯାଜପୁର, ସମ୍ବଲପୁର, ରାଉରକେଲାର ପ୍ରସିଦ୍ଧ ସ୍ଥାନ, LO code E410। ବିଭିନ୍ନ ଜିଲ୍ଲାରେ ଥିବା ପ୍ରସିଦ୍ଧ ସ୍ଥାନ ଗୁଡ଼ିକର ନାମ ଜାଣିବେ, ଯାଜପୁର, ସମ୍ବଲପୁର, ରାଉରକେଲାର ପ୍ରସିଦ୍ଧ ସ୍ଥାନ ଗୁଡ଼ିକ ନାମ ଜଣାଇବେ ଚିତ୍ର ମାଧ୍ୟମରେ। TLM ଚିତ୍ର ନେବେ। ପଞ୍ଚମ ଶ୍ରେଣୀ ପାଇଁ ରହିଛି ପଞ୍ଚମ ପିରିୟଡ଼ରେ ପରିବେଶ ବିଜ୍ଞାନ, ଜଙ୍ଗଲ ମୃତ୍ତିକା କ୍ଷୟ ଏବଂ ଜଳ ପ୍ରଦୂଷଣ, ମୃତ୍ତିକା କ୍ଷୟର କାରଣ, ୟେଲୋ କୋଡ଼୍ E513। ପିଲାମାନେ ମୃତ୍ତିକା ବାୟୁର କ୍ଷୟର କାରଣ ଗୁଡ଼ିକୁ ଜାଣିବେ, ଯେଉଁଟାକି ମୃତ୍ତିକା କ୍ଷୟର କାରଣ ଗୁଡ଼ିକୁ ସମ୍ପର୍କରେ କହିବି। ସେଇଭଳି ଭାବେ ଷଷ୍ଠ ପିରିୟଡ଼ 2:40 3:20, ଚତୁର୍ଥ ପଞ୍ଚମ ଶ୍ରେଣୀ ପାଇଁ କର୍ମାନୁଭୂତି ଶିକ୍ଷା, କାଗଜରୁ ଖେଳନା ପ୍ରସ୍ତୁତି, କାଗଜରେ ବିଭିନ୍ନ ପ୍ରକାର ଖେଳନା ପ୍ରସ୍ତୁତି ପିଲାମାନଙ୍କୁ ନେଇ ସଚେତନାତ୍ମକ କାର୍ଯ୍ୟ କରାଇବି। ସେଇଭଳି ଭାବେ ଶେଷ ପିରିୟଡ଼ଟି ପ୍ରତ୍ୟେକ ଦିନ ଭଳି, ଯେହେତୁ ନିପୁଣ ଓଡ଼ିଶା କାର୍ଯ୍ୟକ୍ରମ ଚାଲିଛି, ଆପଣ ସେଥିରେ ଆଡ଼ଜଷ୍ଟ କରି ରଖିପାରିବେ। ନହେଲେ ସପ୍ତମ ପିରିୟଡ଼ ଆମେ ରଖିଥିଲୁ ସ୍ୱାସ୍ଥ୍ୟ ଶାରୀରିକ ଶିକ୍ଷା ଚତୁର୍ଥ ପଞ୍ଚମ ଶ୍ରେଣୀ ପାଇଁ। ତେଣୁ ବନ୍ଧୁଗଣ, ଯେହେତୁ ନିପୁଣ ଓଡ଼ିଶା କାର୍ଯ୍ୟକ୍ରମ ବିଭିନ୍ନ ସାରା ଓଡ଼ିଶାରେ ବିଭିନ୍ନ ବ୍ଲକ ବିଦ୍ୟାଳୟ ଗୁଡ଼ିକରେ ଜାରି ଅଛି, ତେଣୁ ସେଇ ଅନୁସାରେ ଆପଣଙ୍କର ଲେସନ୍ ପ୍ଲାନ୍ଟି ମଧ୍ୟ ଲେଖିପାରିବେ, କୌଣସି ଅସୁବିଧା ନାହିଁ। ତେଣୁ ଇଏ ଥିଲା ଆଜିର ଛୋଟିଆ ଆଲୋଚନା। ନିଶ୍ଚିତ ଭାବେ ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଆଜି ପାଇଁ ଧନ୍ୟବାଦ। ଜୟ ଶ୍ରୀ ଜଗନ୍ନାଥ।